କି ଖବର ପଢିବା? ସମ୍ପତ୍ତି ପାଇଁ ବଡ଼ ଭାଇର ତଣ୍ଟି ଚିପି ହତ୍ୟା କଲେ ସାନ ଭାଇ। ହତ୍ୟା ପରେ ସବୁ ଲୁଟି ନେଲା ସାନ ଭାଇ। ଆରେ ରେ ରେ ରେ, ସତ କଥା ତ। ଆମ ସାନ ଟୋକା ବି କହୁଛି ସବୁ ସମ୍ପତ୍ତି ବାଡ଼ି ନେଇଯିବ। ଇରେ ହେଇ ରେ, ଆମ ସାନ ଟୋକା କଣ ଆମ ବାପାର ଓରିଜିନାଲ ପୁଅ? ମୁଁ କଣ ଜେରକ୍ସ ଅନାଥ?
ବାପା, ତମେ ଅନାଥ ନୁହଁ, ଅନାଥ ମୁଁ।
ଆରେ ମୋ ପୁଅ ଅନାଥ ଆଇଲେଣି ରେ, ଆଇଲୁ। ତମ ପୁଅ ତ ମୋ ପାଦ ଧୂଳି ନ ରହିଲେ ରହିପାରିବନି, ରହିପାରିବନି।
ବାପା ବାପା, ବିକୁ କାଇଁ ତଳେ ପକେଇଲ? ଟିପୁ ଖାଇଦବ ବା।
ଇସି, ତୋ ଦାଦା ପରା ଘର ବାଡି ସମ୍ପତ୍ତି ଖାଇବାକୁ ବସିଲେଣି, ତୁ କଣ ବିକୁ ଖାଉଛୁ?
ବାପା ବାପା, ଏତେବେଳେ ଆମେ କଣ କଲିବା?
ଏଥରକୁ ଆମେ ଯୁଦ୍ଧ କରିବା, ଯୁଦ୍ଧ। କାଲି ଆର ଗୋଟେ ଫଇସଲା କରାଯିବ।
ବାପା ବାପା, ମୁଁ ବି ଏଥର ଯୁଦ୍ଧ କଲିବି।
ହବ, ଯୁଦ୍ଧ ହବ। ତୁ ପରା ମୋ ଭୀମଲେ।
ବାପା ବାପା ବାପା, ତମ ସାନ ଭାଇ ମୋ ଦାଦା ମାଇଜି ବଲ ଉପରେ ମୁତି ଦେଇଛି।
କଣ ହେଲା? ମୋ ପୁଅର ଇଂଲିଶ ପ୍ରୋବ୍ଲେମ ବୋଲି ସେ ତ ବଲ୍ ଉପରେ ମୁତିଦବ। ଚାଲ ଚାଲ, ଏବେ ଆମେ ଯୁଦ୍ଧ କରିବା।
ବାପା ବାପା, ଆଇସ୍ ଭୀମ।
Yes, use Bhima.
ଭାଇ, କଣ ହେଲା କିରେ ଅନାଥ?
ବାପା ବାପା, ମାଇ ବଲ ଉପରେ ମୁତି ଦେଇଛି।
ଆହା, କଣ ହେଲା? ବଲ ଉପରେ ଟିକେ ମୁତିଦେଲି ବୋଲି ବାପୁ ପୁଅ ଦି ଜଣ ପଳେଇ ଆଇଲ। ଇଚ୍ଛା ହେଲେ ତମ ଖଟରେ ମୁତିବି, ତମ ଟିଭିରେ ମୁତିବି, ଆଉ ଇଚ୍ଛା ହେଲେ ତମ ବାପୁ ପୁଅ ଦିଟାକ ମୁହଁରେ 2H pipe ମଟର ଭଳିଆ ମୁତିବି।
କଣ ହେଲା? ତୋର ଏତେ ସାହସ? ତୁ ଆମ ବାପ ପୁଅ ଦିଟାକୁ କଣ ଭାବିଲୁ କି 6x6 ସୁଲଭ ଶୌଚାଳୟ?
ବାପା ବାପା, ଏଥର ଯୁଦ୍ଧ ହବ।
ହବ, ଅବଶ୍ୟ ହବ। ଯା, ଠେଙ୍ଗା ଆଣିକି ଆସିବୁ।
କଣ କଣ ଠେଙ୍ଗା କଟୁରୀ?
ଚଗଲାଟା।
ବାପା ବାପା, ଏଥର ଆମେ କଣ କଲିବା? ପୁଣି କଣ ଯୁଦ୍ଧ ହବ?
ଯୁଦ୍ଧ ନା, ଆମେ ଏବେ ଭଦ୍ରଲୋକ ଡାକିବା। ଆମକୁ ନ୍ୟାୟ ଦରକାର, ଆଉ ଘରର ସବୁ ସମ୍ପତ୍ତି ଅଧା ଅଧା କରିବା। ହେଲା, ମୁଁ ଏବେ ଭଦ୍ରଲୋକଙ୍କୁ ଫୋନ କରୁଛି।
ଆରେ, ଏ ବାପୁ ପୁଅ ଦିଟା ସବୁ ସମ୍ପତ୍ତି ନେବାକୁ ବସିଛନ୍ତି। ନା ନା, ମତେ ଭଦ୍ରଲୋକ ଡାକିବାକୁ ପଡ଼ିବ। ମୋର ଘର ବାରି ସବୁ ସମ୍ପତ୍ତି ଦରକାର।
ଆଚ୍ଛା ରବିବାବୁ, ନ୍ୟାୟ କାହାର ଦରକାର?
ଆମର ଦରକାର ଲେଖା ବାବୁ।
ଆମର ଦରକାର ନାହିଁ।
ଆରେ ସୋମବାବୁ, ତମ ଦରକାର ଟି?
ହଁ, ମୋର ମୋର, ମୁଁ ନେବି।
ନ୍ୟାୟ କଣ ଟାଇଗର ବିସ୍କୁଟ ହେଇଛି ଯେ ତମେ ନେଇଯିବ? ତମ ଦି ଭାଇଙ୍କର କଣ ଅସୁବିଧା ହଉଛି ମତେ କୁହ।
ଲେଖା ବାବୁ, ଯେତେ ଘର ବାରି ଆଉ ସମ୍ପତ୍ତି ଅଛି ସବୁ ଭାଗ ହବ।
ହଁ ହଁ, ସେୟା ସେୟା, ସବୁ ସମ୍ପତ୍ତି ବାଡ଼ି ଭାଗ ହବ।
ହଁ, ସବୁ ସମ୍ଭବ ତ ନେବେ, ଆଉ ସବୁ ତ ଆମର।
ଆଜ୍ଞା ଲେଖା ବାବୁ, ଯଦି ଆପଣଙ୍କ ଉପସ୍ଥିତିରେ ଜମି ଗୁଡାକ ସବୁ ବଣ୍ଟା ହୁଅନ୍ତା, ଟିକେ ଭଲ ହୁଅନ୍ତା।
ହଉ, ଚାଲ ଚାଲ, ଜାଗା ଉପରକୁ ଯାଇକି ଭାଗ ଭାଗ କରିଦବା, ଚାଲ।
ଓହୋ।
ଆଚ୍ଛା, ଗାଡ଼ିଆଟା କାହାର ଦରକାର?
ଆମ ସୋମବାବୁଙ୍କର ଦରକାର ପରା।
କଣ ହେଲା? ବାପା, ବାପା, ଗାଲିଆ ମାଛ ମୁଁ ଖାଇବି।
ନା ନା ନା, ଗାଡ଼ିଆ ମୋର, ମାଛ ମୋର, ସବୁ ମୋର। ସେ କଣ ନେଇଯିବ? ପଡ଼ିଛି ନା କଣ?
ଆରେ ରୁହ, ଗାଡ଼ିଆଟାକୁ ଦୁଇ ଭାଗ କରିକି ପାଚିରି ଉଠେଇଦବ। ଭାଗେ ସୋମବାବୁଙ୍କର ଆଉ ଭାଗେ ରବି ବାବୁଙ୍କର।
ଏ ପାଣି ବାପ ପୁଅଙ୍କର ଆଉ ମାଛ ତୁମର।
ଆଉ କଣ ନା ତମକୁ ଗେଲ ଲାଗିଛି? ଏଠିକି ଟିକେ ଆସିଲ। ଆରେ ଦଳେଇ ବାବୁ, ତମେ କେତେ ମାଣିଆ ନେଇଛ?
ଜମା 500।
ଓହୋ, ତମେ ପୁରା ତଳେ ଅଛ। କାହିଁ ଏତେ ଛୋଟ ଲୋକ ଭଳିଆ ହଉଛ? ମୁଁ ବା ଥରକୁ 1500 ଟଙ୍କା ନଉଛି। ଆରେ ରୁହ, ଏଠୁ ଆମେ 50,000 ଟଙ୍କା ନେଇକି ଯିବା। ସେ ଗାଡ଼ିଆ କଥା ଛାଡ଼, ଚାଲ ଆମେ ଘରକୁ ଆଗ ଭାଗ କରିଦବା।
ଚାଲ ଚାଲ, ଆରେ ଚାଲ ଚାଲ, ଆଗ ଘରକୁ ଯାଇକି ଆଗ ଭାଗ କରିଦବା। ଚલો ଚલો ଚલો।
ଆରେ ଘର କିଏ କେମିତି ନବ କୁହ।
ବାପା, ବାପା, ଗଲା ପିନ୍ଧିଲେ ମୁଁ ଶୋଇବି, ଗଲା ଆମ ଲୋକାଲ।
ଓହୋ, ଆରେ କଣ ବଣ୍ଟା ନେଇ ପିଣ୍ଡା ନେଇଯିବ? ଆରେ ରୁହ, ଆଗ ଚାଲ ପାଇଖାନାକୁ ଦୁଇ ଭାଗ କରିଦବା, ତାପରେ ଯୋଉ କଥା। ଚାଲ।
ଚାଲ।
ଏବେ ଆମେ ପାଇଖାନା ଭାଗ କରିବା। ଏବେ କୁହ, ପାଇଖାନା ଭାଗ କଲେ ଅଧା କିଏ ନବ?
ବାପା, ବାପା, ମୁଁ ଗ କଲିବି।
ଆରେ ହେଲା ଯେ, ପାଇଖାନାଟା ପୁଅକୁ ଦିଅ, ଟାଙ୍କିଟା ସୋମବାବୁ ରଖନ୍ତୁ।
ବାପା, ବାପା, ମୁଁ ଗ କଲିବି।
ହୁଁ, ଟିକେ ରହିଯା।
ବାପା, ବାପା, ମୁଁ ଗ କଲିଦେଲି।
ଏ ସିଏ କି କଥା ଏଗୁଡାକ, ଲଜ୍ଜା ଲଜ୍ଜା, ଆଉ ଏଠି ରହିହବନି କି ଗନ୍ଧରେ ବାପୁ। ଆଚ୍ଛା ଚାଲ ଚାଲ।
କିଛି ଏଠି ଆଉ ରହିହବନି, ଚାଲ ଖଟଟାକୁ ଭାଗ ଭାଗ କରିଦବା।
ହଉ, ଏବେ କୁହ, ଖଟଟା କିଏ ନବ ଆଉ ଏ ଖଟରେ କିଏ ଶୋଇବ କୁହ।
ହଁ ଦଳେଇ ବାବୁ, ସବୁ ତ ଆମର ଆଉ।
ନା ମ, ତମେ କଣ ସବୁ ନେଇଯିବ? ଆମେ ବାପ ପୁଅ ଦିଟା କଣ ନିର୍ଜୀବ ବସ୍ତୁ?
ଆରେ ରୁହ ରୁହ, କାହିଁ ସେମିତି ହଉଛ? ଖଟ ବାହି ଦେଇ ଦିଅକୁ, ରଜରେ ଦୋଳି ଖେଳୁ, ଆଉ ଅଧେ ସୋମବାବୁ ନିଅନ୍ତୁ।
ଆରେ ନା, ମୁଁ ଖଟରେ ଶୋଇବି, ମତେ ନ୍ୟାୟ ଦରକାର, ମତେ ନ୍ୟାୟ ମିଳୁ।
ନ୍ୟାୟ ଦରକାର ମିଳିବ, ରୁହ, ତୟ ଦର ମିଳିବ ମିଳିବ।
ଆରେ ନା, ଦବା ଦବା, ଯୋଉଟା ଆଗ ଛୁଡୁଛି କାଲି ସକାଳେ ବାଣ୍ଟି ଦବା।
ଚାଲ ଚାଲ। ଯାଅ, ହେଲା ହେଲା ହେଲା, ଆଗ ଜାଗାକୁ ନଟରାଜ 15 ସ୍କେଲରେ ମାପିଦବା।
ଓହୋ, ମାପ ଏତେ ଡେରି କାହିଁକି? ମାପି ଚାଲ।
ଆସ ଆସ ବାବୁ, ଆସ, ଅମିନକୁ ନେଇକି ଜାଗା ମାପିଦବ, ଆସ।
ବାପା, ବାପା, ଡଲି ବାଉଳା କଲା।
ହେ ଭଗବାନ, ଆଜି କଣ ଶନିଦଶା ପଡିଛି? କଣ ହଉଛି ଦଳି ବାବୁ, କେତେ ମାଣିଆ ନବ କୁହ, ଜମିଟାକୁ ମୋ ନାଁରେ କରିଦିଅ।
ଓ, ଏଇ କଥା ଆଗରୁ କହିଥିଲେ ମାପ ସରନ୍ତାଣି। ହଉ, ଏବେ ନିଅ ମୋ ହ୍ୱାଟ୍ସଆପ ନମ୍ବର ନିଅ ନିଅ।
ବାପା, ବାପା, ଏ ଜାଗା ଆମର।
ହବ, ଆମର ହବ, ତୁ ଦାଦାକୁ କହନା, ଯା।
ଆଜ୍ଞା ଲେଙ୍କା ବାବୁ, ଲେଙ୍କା ବାବୁ, ଯେତେ ଟଙ୍କା ନଉଛ ନିଅ, ଏଇ ଜମିଟା ମୋ ନାଁରେ କରିଦିଅ।
ଦବା ଦବା, ଏଇ ନିଅ ମୋ ହ୍ୱାଟ୍ସଆପ ନମ୍ବର।
ବାପା, ବାପା, ଆମ ଦେଖିଲି ସ୍କେଲ ଭାଙ୍ଗିଗଲା।
କଣ ହେଲା? ଆମ ଜାଗାରେ ସ୍କେଲ ଭାଙ୍ଗିଗଲା?
ବାପା।
ଭାଇ, କଣ ହେଲା ଭାଇ? ଭାଇ, ଭାଇ, କଣ ହେଲା ମୋ ଭାଇ?
ବାପା, କଣ ହେଲା?
ଭାଇ।
ବାପା, ବାପା।
ଏମିତି କଳା ବଉଦ କେଉଁଠୁ ଆସିଲା ମାଡ଼ି ମାଟି।
ଆରେ ଲେଙ୍କା ବାବୁ, ସେ ଦୁଇ ଭାଇ କଣ ମିଶିଗଲେ? ଚାଲ ପଳେଇବା, ଯେତିକି ପଇସା ମିଳିଲା ମିଳିଲା, ଚାଲ ପଳେଇବା, ଚାଲ ଚାଲ।
ଆରେ ପଳେଇଲେ ପଳେଇଲେ। ଲେଙ୍କା ବାବୁ, ଓ ଲେଙ୍କା ବାବୁ, ଲେଙ୍କା ବାବୁ,
କିଏ ପଳେଇଲା?
ପଳେଇଲେ କୁଆଡେ? ଦଳେଇ ବାବୁ, ଦଳେଇ ବାବୁ, ହେ ଦଳେଇ ବାବୁ, ମୋ ପଇସା ଦେଇଯାଅ ଦଳେଇ ବାବୁ, ଓ ଦଳେଇ ବାବୁ, ବାବୁ ହେ।
ଓ ଲେଙ୍କା ବାବୁ, ମୋ ପଇସା ନେଇକି ଚାଲିଗଲା ଲେଙ୍କା ବାବୁ, ଲେଙ୍କା ବାବୁ, ଲେଙ୍କା ବାବୁ।
ବାପା, ଦାଦା, ଯାହା ହେଲା ହେଲା, ଚାଲ ଆମେ ଘରକୁ ଯିବା। ସବୁ ସମ୍ପତ୍ତି ଆମର, ଚାଲ ଚାଲ।
ଷ୍ଟାର୍ଟ। Hi guys.
ଆପଣମାନେ ଦେଖିଥିବେ, ଛୋଟ ଭିଡ଼ିଓଟାରେ ଆମେ ଦେଖିବାକୁ ପ୍ରୟାସ କରୁଛୁ ଘରର ଛୋଟ ମୋଟ କଳି ନେଇ ବଡ଼ କଳହ କରି ଯାହାକି ଭଦ୍ରଲୋକଙ୍କୁ ଡାକି ଅଯଥା ପଇସା ଯେଉଁ ଖର୍ଚ୍ଚ କରାଯାଉଛି, ଆପଣମାନେ ସେମିତି କିଛି ଜମା ବି କରନ୍ତୁ ନାହିଁ। ଆଉ ଯାହା ବି ଆପଣଙ୍କ ଛୋଟ ମୋଟ କଳହ ହେଉଛି, ଘର ଭିତରେ ରଖନ୍ତୁ, ଭଲସେ ରୁହନ୍ତୁ, ଭାଇ ଭାଇଙ୍କ ଭିତରେ ଭଲସେ ରୁହନ୍ତୁ। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, କୋଉ ଭାଗ ଭଲ ଲାଗିଛି, କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆଉ ଯଦି ଆପଣଙ୍କୁ ବହୁତ ଭଲ ଲାଗିଛି, କୋଣାର୍କ ଟୋକା ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ,
ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ, ସପୋର୍ଟ କରିବେ ହେଲା।
ସେୟାର କରନ୍ତୁ,
2, 3, start.
DJ Rocky.